ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ହେଉଛି କୁମାର ପୂର୍ଣ୍ଣମୀ। କୁମାର ପୂର୍ଣ୍ଣମୀରେ ଗ୍ରହଣ ଲାଗୁଛି। ତ ଦିନଯାକ ଆମେ କୁମାର ପୂର୍ଣ୍ଣମୀ ଆଜି ଗ୍ରହଣରେ ଆମେ କେମିତି ପାଳିଲୁ, କେମିତି କଟିଲା, ମୁଁ ଆପଣଙ୍କୁ ସବୁ ଦେଖେଇବି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ। ତ ଫାଷ୍ଟ ସକାଳ ଟାଇମ୍ ମୁଁ ଆରମ୍ଭ କରୁଛି ଏଠି ପ୍ରଥମେ ଚଉରା ପୂଜା। ପ୍ରଥମେ ମୁଁ ସକାଳୁ ଚଉରା ପୂଜା ହିଁ କରିବି। ଚଉରା ପୂଜା କରିସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ତାପରେ କୁମାର ପୂର୍ଣ୍ଣମୀ ପ୍ରାୟ ସନ୍ଧ୍ୟା ବେଳକୁ ପାଳନ କରାଯାଇଥାଏ। ତ ସନ୍ଧ୍ୟା ଟାଇମ୍ରେ ଆମେ ଜହ୍ନକୁ ଲିଆ ପକେଇକିନା ପୂଜା କରିଥାଉ ଚଉରା ମୂଳେ। ତ ଆଜି ଗ୍ରହଣ ଲାଗିବା ଯୋଗୁଁ ଆମେ 4ଟା ବେଳୁ ଆମର ଆଉ ପୂଜାପୂଜି ସବୁ ବନ୍ଦ, ତେଣୁକରି ତା ପୂର୍ବରୁ ଯାହା କରିବା କଥା କରାହେବ। ତ ମୁଁ ଆପଣଙ୍କୁ ଦେଖେଇବି ଆମେ କେମିତି କ'ଣ ସବୁ କୁମାର ପୂର୍ଣ୍ଣିମାରେ କରୁଛୁ। ତ ପ୍ରଥମେ ଏଠି ଚଉରା ପୂଜା କରିନେଉଛି।
ଏଇଠି ଅଛି। ଏଇ 8ଟା 10-15 ମିନିଟ୍, ହଁ, ସେତିକି। 8ଟା ଅଧେକୁ ଏଇଠି ମଝିରେ ଅଛି।
ତ ପୂଜାପୂଜି ସରିଗଲା। ପୂଜାପୂଜି ସରିଲା ପରେ ଏବେ ସକାଳ ଟାଇମ୍। ତ ପୂଜା ସରିଲା ପରେ ଏବେ ଚା ପିଇବା, ବିସ୍କୁଟ୍ ଖିଆ ଟାଇମ୍। ଫାଷ୍ଟ ମୁଁ ବିସ୍କୁଟ୍ ଆଉ ଚା ପିଏ ସକାଳ ଟାଇମ୍ରେ। ମୁଁ ଚା କ୍ଷୀର କି ଅମୁଲ ଚା ପିଏନି, ମୁଁ ଗ୍ରୀନ୍ ଟି ପିଏ, ନାହିଁ ତ ଅଦା ତେଜପତ୍ର ପକେଇକିନା ଚା ପିଏ। ତ ଏବେ ମୁଁ ବନେଇଛି ଗ୍ରୀନ୍ ଟି। ତ ଚାଲନ୍ତୁ, ଏବେ ସକାଳ ଟାଇମ୍ରେ ମୁଁ ଏବେ ବିସ୍କୁଟ୍ ଖାଇକିନା ଗ୍ରୀନ୍ ଟି ପିଇ ନେଇ ସାରିଲା ପରେ ଆରମ୍ଭ ହେବ ଆଜିର ରୋଷେଇବାସ କାମ। କୁମାର ପୂର୍ଣ୍ଣିମା ଉପଲକ୍ଷେ ରୋଷେଇବାସ ସରିଲା ପରେ କ'ଣ କ'ଣ ସବୁ କାମ ଅଛି। ଗ୍ରହଣ ଲାଗୁଛି, ତ ରାତି ପାଇଁ ବି ରୋଷେଇ କରିକି ରଖିବାର ଅଛି, କାହିଁକିନା ରାତିକି ଆଉ କରିହେବନି। ରୋଷେଇବାସ ବନ୍ଦ ସନ୍ଧ୍ୟାବେଳଠୁ, ଉପର ବେଳଠୁ। ତ ମୁଁ ଏଠି ଗ୍ରୀନ୍ ଟି ବନେଇଛି। ଗ୍ରୀନ୍ ଟି ଦେହ ପାଇଁ ବହୁତ ଭଲ ହୋଇଥାଏ। ସକାଳ ଟାଇମ୍ ବ୍ରେକଫାଷ୍ଟ ଟାଇମ୍। ଏବେ ବ୍ରେକଫାଷ୍ଟ ଆମେ ଖାଇବା ଆରମ୍ଭ କଲୁ ବୋଉଙ୍କର ମୋର। ବ୍ରେକଫାଷ୍ଟରେ ଉପମା, କଚୋଡ଼ି, କାକୁଡ଼ି, ଆପଲ୍ ସବୁ ଖାଉଛୁ। ଖାଇସାରିଲା ପରେ ଆରମ୍ଭ ହେବ ରୋଷେଇବାସ। ଏଇଟା କଚୋଡ଼ିର ପାଣି ଗୋଟେ ତେନ୍ତୁଳି ଆଉ ମିଠା ପଡ଼ିକି ଯେଉଁ ହେଇଥାଏ, ବଢ଼ିଆ ଟେଷ୍ଟ ଲାଗେ। ସକାଳର ଜଳଖିଆରେ ଫ୍ରୁଟ୍ସ ଖାଇବା ନିହାତି ଦରକାର। ଫ୍ରୁଟ୍ସ ଦେହ ପାଇଁ ବହୁତ ଭଲ। କାକୁଡ଼ି, ଗାଜର, ଟମାଟ, ଆପଲ୍। ମୋର ସରିଯାଇଛି ରୋଷେଇ। ଏଠି ମୁଁ କରିଛି କୋଶଳା ଶାଗ, ଡାଲି ଆଉ ଗୋଟେ ବାଇଗଣ ଜହ୍ନି ପକେଇକିନା କରିଛି, ମାନେ ତରକାରୀ ଟାଇପ୍ର। ଏଠି ଭାଜିଛି ବିନ୍ସ ଆଉ ଫୁଲକୋବି ଆଉ ଗୋଟେ ଆଳୁ।
ତାପରେ ହେଇଛି ଭାତ। ତାପରେ ଏଠି ଗ୍ରହଣ ଲାଗୁଛି, ତ ରାତି ପାଇଁ ବନା ହେଇଛି। ତ ରାତି ପାଇଁ ଏଠି ବନା ହେଇଛି ପିଠା, ପୋଡ଼ ପିଠା ପକା ହେଇଛି, କାହିଁକିନା ଚନ୍ଦ୍ରଗ୍ରହଣ ଯେହେତୁ ଲାଗୁଛି ଆଉ ରୋଷେଇବାସ ତ କରାହେବନି ଉପରବେଳଠୁ, ତ ସେଥିପାଇଁ ପିଠା ପକା ହେଇଯାଇଛି, ପୋଡ଼ ପିଠା, ତା ସହିତ ମଟର ତରକାରୀ ବନାହେବ। ତ ଦେଖନ୍ତୁ, ଏଠି ପିଠା ଦୁଇଟି ପିଠା ରେଡ଼ି ହେଇଯାଇଛି। ତ ଭାତ ସାଙ୍ଗରେ ଖାଇବା ପାଇଁ ମୁଁ ଆହୁରି ବନେଇଛି, ସାଲାଡ଼ ବନେଇବି। ସାଲାଡ଼ ବନେଇବା ପାଇଁ କାକୁଡ଼ି ଥୋଇଛି। ଏଇଟା ଛଣା ହେଇଛି ଲିଆ ବଡ଼ି ଭାତ ସାଙ୍ଗରେ ଖାଇବା ପାଇଁ। ତ ରେଡ଼ି ହେଇଛି ଏଥର ଆମର ଖାଇବା ପିଇବା। ତ ଏବେ ପ୍ରସ୍ତୁତ ହେବ। ଆମେ ସବୁ ଏବେ ମାନେ ପିନ୍ଧା ପିନ୍ଧି ହେଇକି ରେଡ଼ି ହେଇଯିବୁ, କାହିଁକିନା ଆଉ ପିନ୍ଧା ହେବନି ସନ୍ଧ୍ୟା ଟାଇମ୍ରେ। ତ ଏବେ ଯାଉଛି ଲୁଗା ପିନ୍ଧିବା ପାଇଁ, ନୂଆ ଲୁଗା। ବୋଉ ଏବେ ରେଡ଼ି ହେଲେଣି ନୂଆ ଲୁଗା ପିନ୍ଧିକି କୁମାର ପୂର୍ଣ୍ଣିମା ପାଇଁ। ଏଇଟା ବୋଉଙ୍କ ପାଇଁ ହେଇଛି ଲୁଗାଟା। ପିଲାମାନେ ବି ସବୁ ପିନ୍ଧି ସାରିଲେଣି, ମୁଁ ବର୍ତ୍ତମାନ ଯାଉଛି ପିନ୍ଧିବା ପାଇଁ। ତ ଦେଖନ୍ତୁ, ବୋଉଙ୍କ ଲୁଗାଟା କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ପିଲାମାନେ ଏବେ ରେଡ଼ି ହେଇଛନ୍ତି ନୂଆ ପିନ୍ଧିକି, ଘରେ ବସିକି ଛୁଟି ଅଛି ତ କ୍ୟାରମ୍ ଖେଳୁଛନ୍ତି ଦୁଇ ଭାଇ ଯାକ। ଏଇଟା ନୂଆ ଡ୍ରେସ୍ ସମସ୍ତେ ପିନ୍ଧିଛନ୍ତି। ଏଇଟା ସାନ ଆମର ବସିଛି, କ୍ୟାରମ୍ ଖେଳୁଛନ୍ତି ବସି ଦୁଇ ଜଣ ଯାକ। ଦେଖନ୍ତୁ, ଏବେ ମୁଁ ବି ଶାଢ଼ୀ ପିନ୍ଧି ସାରିଲିଣି। ଏଇଟା ମୋର କୁମାର ପୂର୍ଣ୍ଣିମାର ଶାଢ଼ୀ, ନୂଆ ଶାଢ଼ୀ। ତ ଦେଖନ୍ତୁ କେମିତି ଶାଢ଼ୀ ହେଇଛି, ପିନ୍ଧା କେମିତି ହେଇଛି। କୁନୁର ଆମର ପ୍ୟାଣ୍ଟର କେତେଟା ପକେଟ୍ ଅଛି, ଆମର କୁନୁ ଗଣୁଛି କେତେ ପକେଟ୍। ମୋର 8ଟା ଖଣ୍ଡ ପକେଟ୍ ଅଛି ତା ପ୍ୟାଣ୍ଟରେ, ସେଥିପାଇଁ ସେ ଗଣା ଲାଗିଛି ତାର। କେତେଟା ପକେଟ୍ ବାହାରିଲା ପ୍ୟାଣ୍ଟର? 8।
ଆଚ୍ଛା।